ଆମ ଗଳି ପାଖରେ ରଗଡ଼ ପାଣି ଯାଇସ୍, ସାପଟା ଆସି ପୁରା ଶହେ ଶହେରୁ ଖେଳିସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ସକାଳୁ ସକାଳୁ ଉଠି ଯାଇସ୍, ତାପରେ ଟିକେ ବ୍ରସ୍ କରିଦେଇସ୍। ବ୍ରସ୍ କରା ସରିଗଲା, ଏବେ ଟିକେ ଖାଇଦେଇସ୍, ରୁଟି ଭଜା ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ତାପରେ ମୁଁ ମୋ କେଟିଏମ୍ଟିକୁ ନେଇ ବାହାରି ଯାଇସ୍। ଯେହେତୁ ମୁଁ ଏବେ ଦୋକାନ ଯାଇସ୍, ଚାଲୋ। ଦୋକାନ ଯିବା ବାଟରେ ଆମ ଗଳିର ରଗଡ଼ ପାଣି ହୋଇଯାଇସ୍, ଯେହେତୁ ଟିକେ ବାତ୍ୟା ଯାଇସ୍। ତାପରେ ମୁଁ ମୋ ହାୱଡ଼ା ବ୍ରିଜ୍ ପାଖରେ ପହଞ୍ଚି ଯାଇସ୍। ଯେହେତୁ ହାୱଡ଼ା ବ୍ରିଜ୍ ନ ପହଞ୍ଚିଲେ ହେବ ନା। ତାପରେ ହାୱଡ଼ା ବ୍ରିଜ୍ ତଳକୁ ଖସି ଯାଇସ୍, ଖୁସ୍ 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 ଖସିଗଲେ। ତାପରେ ମୋ ଆଗରେ ଦେଖିପାରୁଥିବେ ଗୋଟେ ଏରୋପ୍ଲେନ୍ ଆଯାଇସ୍, ପୁରା ମୋତେ ହଇରାଣ କରିଦେଇସ୍। ମୁଁ ଯାଇ କ୍ରସର ଉପରେ ପଡ଼ି ଯାଇସ୍।
अबे साले।
ତାପରେ ମୁଁ ଓହ୍ଲେଇକି ଆଯାଇସ୍। ଦେଖିପାରୁଥିବେ ଯିବା ବାଟରେ ଡାଳ ଗୋଟେ ଉଳି ଯାଇସ୍, ଯଦି ମୋ ଉପରେ ପଡ଼ିସ୍ ମୁଁ ପୁରା ଖତମ ହୋଇଯାଇସ୍। ତାପରେ ମୁଁ ଦୋକାନ ପାଖରେ ଆସି ପହଞ୍ଚାଇସ୍, ମୋ କେଟିଏମ୍ଟିକୁ ରଖିଦେଇ ତାପରେ ମୁଁ ଦୋକାନ ଭିତରୁ ପଳେଇ ଆସିଲି। ତାପରେ ମୁଁ କିଛି ଗୋଟେ କାମ କରିଦେବା। କାମ କରିସାରିଲା ପରେ ତାପରେ ଦେଖିପାରୁଥିବେ ମୁଁ ଟିକେ ଅଇନାରେ ମୋ ଚୁଟି ଦେଖିକି ପୁରା ଷ୍ଟାଇଲ୍ ମାରିଦେଇସ୍। ତାପରେ ଷ୍ଟାଇଲ୍ ମାରି ସାରିଲା ପରେ ତାପରେ ମୋ ଟାଇମ୍ ହୋଇଯାଏସ୍, ଦୋକାନ ବନ୍ଦ କରିଦେଇସ୍। ତାପରେ ମୁଁ ବଜାର ଆଡ଼େ ଯାଇସ୍। ଯେହେତୁ ମୋ ମୋବାଇଲରେ କାଚ ଫାଟି ଯାଇସ୍, ମୁଁ ଯାଇକି ଲଗେଇତେ ଯାଇସ୍। ଦେଖିପାରୁଥିବେ ମୁଁ ଦୋକାନ ପାଖରେ ଆସି ପହଞ୍ଚାଇସ୍। ସେପଟରେ ପ୍ରଶାନ୍ତ ତାର କାମ ଚଲାଇସ୍। କାମ ଚଲେଇଲା ପରେ ମୋ ପାଳି ପହଞ୍ଚାଇସ୍। ମୋ ତାପରେ ମୋର କରିସାରିଲା ପରେ ମୁଁ ପଳେଇ ଆଇସ୍। ମୋ କାମ ଖତମ ହେଇଗଲା। ତାପରେ ମୁଁ ମୋ କେଟିଏମ୍ଟିକୁ ଧରିଦେଇସ୍। ଯେହେତୁ ମୋ ମମି ଦେହ ଖରାପ, ସେଥିପାଇଁ ମୁଁ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇକି ଗଲି, ମମିକି ନେଇକି ଦେମି। ଯେହେତୁ ମମିକି ବହୁତ ଦେହ ଖରାପ ନା, ସେଥିପାଇଁ ଆସିକି ନେଇକି ଗଲି। ଦେଖ ମୋ ହାତରେ ଏବେ ମେଡ଼ିସିନ। ତାପରେ ମୋ ମନ ହେଲା ପୁରା ଗରମ ଗରମ ପକୁଡ଼ି ଖାଇବା ପାଇଁ, ପଳେଇ ଆସିଲି, ଖାଇଦେଲି। ବାহ! ଦେଖିପାରୁଥିବେ ଆମ ରାସ୍ତାରେ ପୁରା କାମ ଚାଲିଛି। ଯେହେତୁ ମୁଁ ଡ୍ରିମ୍ ଇଲେଭେନ୍ 3 ଗୋଟା ଜିତିଥିଲି, ସବୁ ଦେଇଦେଲି। ମୋ ଥାର୍ ଯେହେତୁ ଚାଲିବ ନା, ଦେଇଦେଲି।
अबे साले।
ରାସ୍ତା କାମ ପୁରା ଚାଲିଛି ଶହେ ଶହେରୁ। ତାପରେ ଯିବା ବାଟରେ ଆମର ଏପଟର ପିକଅପ୍ରେ ପୁରା ବାଉଁଶ ଲୋଡ଼ କରିଦେଇସ୍, ମୋତେ ସାଇଡ଼୍ ନେଇ ଛାଡ଼ିସ୍। ଆପଣମାନେ କମେଣ୍ଟ ମାଧ୍ୟମରେ କହିସ୍ ବାଉଁଶରେ କ'ଣ ହୋଇସ୍। ଚଲୋ, ତାପରେ ଆମ ହାୱଡ଼ା ବ୍ରିଜ୍ ଉପରେ ପାଖରେ ପହଞ୍ଚିଲେ। ଆମ ହାୱଡ଼ା ବ୍ରିଜ୍ ନ ପାରେଇଲେ ଘରକୁ କେମିତି ଯିବି? ନିହାତି ହାୱଡ଼ା ବ୍ରିଜ୍ ପାରେଇତେ ହେବ। ତାପରେ ହାୱଡ଼ା ବ୍ରିଜ୍ ପାରେଇ ତଳୁ ଖସିଗଲେ, ଖୁସ୍ କିନା ଖସିଗଲା ବାଟ ଦେଖିବା ତ ଆମ ରାସ୍ତାରେ ପୁରା ପାଣି ହୋଇଯାଇଛି। ଯେହେତୁ ଆମର ଫନିଆ ବାତ୍ୟା ଆସିଯାଇଛି, ସେଥିପାଇଁ ପୁରା ହଇରାଣ କରିଦେଇଛି। ବାଟରେ ଦେଖିଲା ଗୋଟେ ସାପ, ମୁଁ ପୁରା ଡରି ଛାନିଆ ହୋଇଯାଇଛି। ଦେଖିପାରୁଥିବେ ସିଏ ପୁରା ପାଣିରେ ପୁରା ଖେଳୁଛି ଶହେ ଶହେରୁ। ମୁଁ ପୁରା ଡରି ଛାନିଆ ହୋଇଗଲି। ତାପରେ ମୁଁ ପଳେଇ ଆସିଲି। ଦେଖିବା ତ ମୋ କେଟିଏମ୍ ଦୁଇଟା ରଖିଦେଲି, ପୁରା ଷ୍ଟାଣ୍ଡ ମାରିଦେଲି। ଷ୍ଟାଣ୍ଡ ମାରିଦେଇ ତାପରେ ମୁଁ ଘର ଭିତରୁ ଯିବି, ଗେଟ୍ଟା ଖୋଲିଦେଲି। ଖୋଲିଦେଲା ଭିତରେ ଦେଖିପାରୁଥିବେ ଆମର ଏପଟର ଆମ ପୁରା ଜଗୁଆଳି ପୁରା ଶହେ ଶହେରୁ ବସେଇଛି, ଯିଏ ଆସିବେ ତାକୁ ଗୁଡ଼େଇ ପିଟିବ। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଲି। ଆଜିର ମିନି ବ୍ଲଗ୍ ଏଇଠି ଅଫ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।